ନିଆଁ ଦରକାର, ଆମକୁ ନିଆଁ ଦରକାର, ନହେଲେ ଆମକୁ ଭାରତୀ ମା ଦରକାର, ନହେଲେ ନିଆଁ ଦରକାର।
ଛି ବୋଉ ଛି, ତୁ ଏତେ ବଡ଼ ଅଲାଜୁକି! ତୋର ବୋଉ ପଣିଆକୁ ଧିକ୍। ତୁ ପରା ଗୋଟିଏ ମା, ମା ହୋଇ ପୁଣି ଆମ ପରି ପୁଅମାନଙ୍କ ଆଗରେ ଏମିତି କାମ କରିପାରିଲୁ? ତୁ ଗୋଟେ ପରପୁରୁଷ ସହ ପୁଅ ସାମ୍ନାରେ ଏମିତି ଖରାପ କାମ କରିବାକୁ ତତେ ଟିକେ ଖରାପ ଲାଗିଲାନି କେମିତି? ତତେ ମା ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି। ତତେ ବୋଉ ବୋଲି ଡାକିବାକୁ ମତେ ଆଜି ଲାଜ ଲାଗୁଛି। ତୁ ମା ନୁହେଁ, ଗୋଟେ ଡାହାଣୀ ଥିଲୁ, ଡାହାଣୀ। ତୋ ପରି ମା କୋଳରେ ଜନ୍ମ ନେଇ ଆଜି ମୁଁ ନିଜକୁ ଧିକାର କରୁଛି। ତୋରି ପାଇଁ ଆଜି ମୁଁ ସାଙ୍ଗମାନଙ୍କ ସହ ମନ ଖୋଲି ମିଶି ପାରୁନି, ତାଙ୍କ ସହ ଖେଳି ପାରୁନି କି ତାଙ୍କୁ ମୋର ମୁହଁ ବି ଦେଖେଇ ପାରୁନି। ସାହି ପଡ଼ିଶା ଘରକୁ ବି ଯାଇପାରୁନି। ଆଉ କିଏ ମୋ ମୁହଁକୁ ଚାହିଁଦେଲେ ମୋ ମୁହଁ ପୋତି ଚାଲି ଯାଉଛି। ସବୁ ତୋରି ଯୋଗୁ ଲୋ ବୋଉ, ସବୁ ତୋରି ଯୋଗୁ। ତୁ ଏମିତିକା କାମ କରିଛୁ ଯେ ନା ଭାଇ ଭଉଣୀଙ୍କ ଆଗରେ ତୋ କଥା ମୁଁ କହିପାରୁଛି, ନା ତତେ ମନ ପକେଇ ମୁଁ ମନ ଖୋଲି କାନ୍ଦି ପାରୁଛି। ତୁ କରିଥିବା ସେ ଖରାପ ଦୃଶ୍ୟ ମୋ ଆଖି ଆଗରେ ଖାଲି ନାଚି ଯାଉଛି। ଆଉ ସେ କୁକର୍ମର ଦୃଶ୍ୟ ମନେ ପଡ଼ିଗଲେ ମୋ ଦେହରେ ରକ୍ତ ଗରମ ହୋଇ ଉଠୁଛି। କେମିତି ହବନି କହ? କୋଉ ପୁଅଟା ତା ମାର ଏମିତି ଖରାପ ସମ୍ପର୍କର ଦୃଶ୍ୟ ଦେଖିପାରିବ, ତା ପୁଣି ଗୋଟେ ପର ପୁରୁଷ ସହ? ମା ହୋଇ ପୁଅ ଆଗରେ ତୁ ଏତେ ଖରାପ ହୋଇପାରିଲୁ କେମିତି? ତୁ କେମିତି ଜାଣିପାରିଲୁନି ଆମେ ସବୁ ଏତେ ବଡ଼ ହୋଇସାରିଛୁ? ତତେ ଆଜି ଛି କହି ଘୃଣା କରିବାକୁ ତୁ ନିଜେ ହିଁ ଆମକୁ ବାଧ୍ୟ କରୁଛୁ। ତୁ ମା ପଣିଆକୁ ତୋ ନିଜ ହାତରେ ହରେଇ ଦେଇଛୁ ବୋଉ। ତୋର ଆମେ ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟା ପିଲା ଅଛୁ। ପୁଣି ବାପା ତୋର କି ଅଭାବ ରଖିଲେ ଯେ ତୁ ଖରାପ କାମ କଲୁ, ପୁଣି ପୁଅମାନଙ୍କ ଆଗରେ ଗୋଟିଏ ପରଲୋକ ସହ? ଛି! ବଜାର ବୁଲେଇବା ନାଁରେ ସାନ ଭାଇକୁ ଏବଂ ମତେ ନେଇ ଆମରି ଆଗରେ ଅଧ ବାଟରେ ଖରାପ କାମ କଲୁ। ସେ ରାକ୍ଷସ ଆମକୁ କୁରକୁରି ଦେଲା ବେଳେ ମୁଁ ଜାଣିନଥିଲି ଯେ ମୋ ବୋଉ ଶରୀରକୁ ସେ ଉପଭୋଗ କରିବାକୁ ଆମକୁ କୁରକୁରି ଦଉଛି ବୋଲି। ମୋ ଆଖି ଆଗରେ ତୋର ସେ ଦୃଶ୍ୟ ଦେଖିବା ବେଳେ ମୋ ଦେହର ରକ୍ତ ଖାଲି ଟକମକ ହେଇ ଫୁଟୁଥିଲା। ହେଲେ ତଥାପି ମୁଁ ଚୁପ୍ ରହିଲି। ବଜାରରୁ ଆସିବା ପରେ ରାତି ସାରା ତୁ ସେ ପରପୁରୁଷ ସହ ଗପିଲୁ। ହେଲେ ପରଦିନ ତୁ ସେ ରାକ୍ଷସ ସହ ଫେରାର ହେଇଗଲୁ। ସବୁଦିନ ପାଇଁ ଆମକୁ ପିଲା ଚାରିଟାଙ୍କୁ ତୁ ମାରି ଦେଇ ଚାଲିଗଲୁ। ଆଉ କାହା ସହ ଯିବା ଆଗରୁ ଆମ କଥା କଣ ତୋର ଟିକେ ମନ ପଡ଼ିଲାନି? ହେଲେ ତା ସହ ପଳେଇ ଯାଇ ତୁ ପାଇଲୁ କଣ ବୋଉ? ତା ଦେହର ଭୋକ ସରିଗଲା ପରେ ସେ ତତେ ମାରିଦେଲା, ଆଉ ଆମ ଘରକୁ ତୁ ନୁହଁ, ତୋର ଶବ ହେଇ ତୁ ଆସିଲୁ। ହଁ ଆଜ୍ଞା, ପୁଅଟିଏ ଆଜି ତାର ମାକୁ ହରାଇ କଇଁ କଇଁ ହୋଇ କାନ୍ଦୁଛି। ତାର ମାର କଳାକର୍ମର ଏଥିପାଇଁ ସେ ନିନ୍ଦା ମଧ୍ୟ କରୁଛି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ଖଣ୍ଡତିରି ଗ୍ରାମର। ସ୍ୱାମୀ ବ୍ରଜ ନାୟକ ଏବଂ ସ୍ତ୍ରୀ ଭାରତୀ ନାୟକ। ସେ ଚାରି ପୁଅ ଝିଅଙ୍କୁ ନେଇ ତାଙ୍କ ପରିବାର ସହ ବେଶ ଖୁସିରେ ରହୁଥିଲେ। ସ୍ୱାମୀ ବ୍ରଜ ନାୟକ ବାହାରେ ରହି କାମ କରନ୍ତି। ସ୍ତ୍ରୀ ମଧ୍ୟ ସ୍ଥାନୀୟ ଲଘୁ ଖଣିଜ କାର୍ଯ୍ୟରେ ଦିନ ମଜୁରିଆ ଭାବେ କାମ କରିଆସୁଥିଲେ। ହେଲେ ହଠାତ୍ ସୁଖ ଶାନ୍ତି ପରିବାରରେ ତୃତୀୟ ପୁରୁଷ ସାଜି ପ୍ରବେଶ କଲା ରାସୋଳ ଥାନା ଅନ୍ତର୍ଗତ ମାଡୁଆ ନୂଆସାହି ଗ୍ରାମର ସର୍ବେଶ୍ୱର ସାହୁ। ଭାରତୀ ନାୟକ ଓ ସର୍ବେଶ୍ୱରଙ୍କ ପ୍ରେମ ସବୁଆଡ଼େ ଚର୍ଚ୍ଚା ହେବାକୁ ଲାଗୁଥାଏ। ଦିନେ ସ୍ୱାମୀ ବାହାରେ ଥିବାର ସୁଯୋଗ ନେଇ ଦୁଇ ପୁଅଙ୍କୁ ବଜାର ବୁଲାଇବା ବାହାନାରେ ପ୍ରେମିକ ସହ ଦେଖା କଲା। ସର୍ବେଶ୍ୱର ସାହୁ ସାନ ପୁଅକୁ କୁରକୁରି ଦେଇ ମାକୁ ମଧ୍ୟ କିସ୍ କଲା। ଆଉ ପରଦିନ ରାତିରେ ସେଇ ସର୍ବେଶ୍ୱର ସାହୁ ସହ ଘର ଛାଡ଼ି ଚାଲିଗଲା। ସ୍ୱାମୀ ବାହାରୁ ଫେରି ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ସର୍ବେଶ୍ୱରକୁ ଥାନାକୁ ଆଣି ଛାଡ଼ି ମଧ୍ୟ ଦେଲା। ରାସୋଳ ଥାନାରେ ଏ ବାବଦରେ ସମସ୍ତ ତଥ୍ୟ ଉପସ୍ଥାପନା କଲା ପରେ ମଧ୍ୟ ପୋଲିସ ସର୍ବେଶ୍ୱରକୁ ଛାଡ଼ି ଦେଇଥିଲା। ହେଲେ ଗତ ଅଗଷ୍ଟ 14 ତାରିଖ ଦିନ ଖଣ୍ଡିତିରି ଅଞ୍ଚଳର ଜଣେ ବୃଦ୍ଧ ଦେଖି ହେଲେ ଗତ ଅଗଷ୍ଟ 14 ତାରିଖ ଦିନ ଖଣ୍ଡତିରି ଅଞ୍ଚଳର ଜଣେ ବୃଦ୍ଧ ଦେଖିବାକୁ ପାଇଲେ ଯେ ପାଇପ୍ ଯାଇଥିବା ଏକ ବାଉଁଶ ପୋଲ। ହେଲେ ଗତ ଅଗଷ୍ଟ 14 ତାରିଖ ଦିନ ଖଣ୍ଡିତିରି ଅଞ୍ଚଳରେ ଜଣେ ବୃଦ୍ଧ ଦେଖିବାକୁ ପାଇଲେ ଯେ ପାଇପ୍ ଯାଇଥିବା ଏକ ବାଉଁଶ ଖୋଲ ସ୍ଥାନରେ ଭାରତୀ ନାୟକଙ୍କ ଗଳିତ ମୃତ ଶରୀର ପଡ଼ି ରହିଛି। ଏବେ ସ୍ୱାମୀ ସହ ପୁଅ ମଧ୍ୟ ଗଣମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଯେ ଭାରତୀ ନାୟକକୁ ତାଙ୍କ ପ୍ରେମିକ ସର୍ବେଶ୍ୱର ସାହୁ ହିଁ ହତ୍ୟା କରିଛି।
ମୋ ବୋଉକୁ ସେ କିସ୍ ଚୁମା ଚୁମି ଦେଲେ। ସେଠୁ ଆଇଲା ବେଳେ ଫଲୋ କରେ। ସେଠୁ ଆଇଲାକୁ ସକାଳେ ଆଉ ନାହାନ୍ତି, ରାତିରେ କଥା ହେଲେ ନାହିଁ, ମୁଁ ଜାଣିନି। ସେଠୁ ଗୋଟେ ଗାଈ ଆଳ ଗଲା ଯେ ଦେଖିଲା ଏଠୁ ସବୁ ପଡ଼ିଯାଇ। ସେଠୁ ଆମେ ବି ଗଲୁ, ଖୋଜିଲୁ। ସେଠୁ ଦେଖିଲା ବେଳକୁ ମୋ ମା ପଡ଼ିଛି। ଆମକୁ ନିଆଁ ଦରକାର, ଆମକୁ ନିଆଁ ଦରକାର, ନହେଲେ ଆମକୁ ଭାରତୀ ମା ଦରକାର, ନହେଲେ ନିଆଁ ଦରକାର।
ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରାସୋଳ ଥାନା ଅଧିକାରୀ ବିଜୟ ହାଇବ୍ରୋ ଓ ହିନ୍ଦୋଳ ଏସ୍ଡିପିଓ ଅଞ୍ଜନା ଟୁଡୁଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଆଗକୁ ପୋଲିସ ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.